ବିଜାତଳା ବ୍ଲକ ପରିସରରେ ଜନଜାତି ସଂସ୍କୃତି ପ୍ରଗତି ଅନୁକୂଲ୍ୟରେ ସଶକ୍ତ ଓଡ଼ିଶା ସାଥୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନୀୟ ଅତିଥି ଭାବେ ରାଇରଙ୍ଗପୁର ଉପଖଣ୍ଡ ପ୍ରକଳ୍ପ ପ୍ରଶାସନ ପରୀକ୍ଷିତ ଦାସ, ବିଜାତଳା ବିଡିଓ ବଂଶୀଧର ଖୋଲସା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରାଣୀ ମୁର୍ମୁ, ଚାନ୍ଦ୍ରାଇ ସରେନ, ସୁରଜୁ ହେମ୍ବ୍ରମ, ଜିଲ୍ଲା ପରିଷଦ ପ୍ରତିନିଧି ଦୁଃଖୀଶ୍ୟାମ ଟୁଡୁ, ଦିଗାମ୍ବର କମିଳା, ଶୀତଲ ସରେନ, ସାହିତ୍ୟିକ ଲଳିତ ମହାନ୍ତ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଜ୍ଞାନେନ୍ଦ୍ର କୁମାର ସାମଲ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀମତୀ ପାର୍ବତୀ ହେମ୍ବ୍ରମ, ଭୁବନ ଶଙ୍କର ମହାପାତ୍ର ପ୍ରମୁଖ ଯୋଗଦେଇ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆଦିବାସୀ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରୁଥିବା ପ୍ରକାଶ କରିଥିଲେ। ପ୍ରାୟ 25 ଜଣ କୃତି ପ୍ରତିଭାଙ୍କୁ ସମ୍ମାନିତ କରିଥିଲେ। ଏହି ସଭାକୁ ଲଳିତ ମହାନ୍ତ ପରିଚାଳନା କରିଥିବା ବେଳେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଜ୍ଞାନେନ୍ଦ୍ର କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ବିଜାତଳା ବ୍ଲକ ଓ ରାଇରଙ୍ଗପୁର ଆଇଟିଡିଏର ମିଳିତ ସହଯୋଗରେ ଆୟୋଜିତ ଶିବିରରେ ବିଜାତଳା ବ୍ଲକର 12ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଅନୁସୂଚିତ ଜାତିର କଳାକାର, କବିରାଜ ପ୍ରମୁଖ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।